ନେତ୍ରତ୍ରୟଂ ମୁକ୍ତାହାର ବିଲମ୍ବି ହୋମ ମୁକୁଟଂ ରତ୍ନୋଜ୍ଜଳ କୁଣ୍ଡଳଂ ବର୍ଷା ମେଘ ସମାନ ନୀଳବପୁଷଂ ଗ୍ରୈବେୟହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନବଦନଂ ନୀଳାଦ୍ରିନାଥଂ ଭଜେ। ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନବଦନଂ ନୀଳାଦ୍ରିନାଥଂ ଭଜେ। ସ୍ଥାୟୀ ସଭାପତି ରୂପରେ ବିରାଜମାନ ଏବଂ ଚାରଣ ଭାଇମାନଙ୍କୁ ଚାରଣୀୟ ନ୍ୟାୟରେ ପଦବନ୍ଦନ ପୂର୍ବକ ଜୟ ଜଗନ୍ନାଥ। ଲୀଳା ଅନନ୍ତ। ଜଗନ୍ନାଥ ହେଉଛନ୍ତି ନିରାମୟ। ସେ ନିରାକାର ହେଲେ ମଧ୍ୟ ଆକାର ହେବା ମାତ୍ରେ ଲୀଳା କରିବା ପାଇଁ ସେ ଏ ସଂସାରରେ ରହିଛନ୍ତି। ସେଥିପାଇଁ ତାଙ୍କର ବୋଧେ ଆଗମନ ଘଟିଛି। ସେ ଏଇ ଲୀଳା ମାନୁଷ ଲୀଳା ବୋଲି କରୁଛନ୍ତି, ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ସ୍କନ୍ଦ ପୁରାଣ ପ୍ରମାଣ କରେ। ପୁରୁଷ ତମାଖ୍ୟଂ ସୁମହତ୍ କ୍ଷେତ୍ରಂ ପରମ ପାବନଂ ଯତ୍ରାସ୍ତେ ଦାରବତନୁ ଶ୍ରୀଶଃ ମାନୁଷ ଲୀଳୟା। ଏ ଶ୍ରୀ ଯେ ଶ୍ରୀ ଈଶଃ ଶ୍ରୀଶଃ, ଶ୍ରୀଙ୍କର ଯିଏ ହେଉଛନ୍ତି ଈଶ, ଯେ ପ୍ରଭୁ ଜଗନ୍ନାଥ, ଏ ବାସ୍ତବରେ ମାନୁଷ ଲୀଳା କରୁଛନ୍ତି। ଯାହା ତା ପ୍ରତ୍ୟୟରୁ ଯାହା ସୃଷ୍ଟି ହେଇଛି। ମହାପ୍ରଭୁ ଯାତ୍ରା କାହିଁକି କରନ୍ତି? ଯାତ୍ରା କରିବାର ଆବଶ୍ୟକତା କଣ? ଯାତ୍ରା ନହେଲେ କଣ ଚଳିବ ନାହିଁ? ପ୍ରଭୁ ଟିକେ ଯାତ୍ରା ପ୍ରିୟ, ଭୋଗ ପ୍ରିୟ। ଯେଭଳି ଭାବରେ ଯାତ୍ରା ପ୍ରିୟ, ସେଇଭଳି ଅଦ୍ୱୈତ ବ୍ରହ୍ମଲୀଳା ନିମନ୍ତେ ଭଗବାନ ବହୁ ଭାବରେ ପ୍ରତିଭାତ ହୋଇଥାନ୍ତି। ବ୍ରହ୍ମ ଜଗତ ସୃଷ୍ଟି କରି ଲୀଳା ସେ କରନ୍ତି, ଆଉ ଲୀଳା ବେଶରେ ତାକୁ ମଧ୍ୟ ଭଗବାନ ସଂହାର କରନ୍ତି। ଏ ମଧ୍ୟ ପ୍ରଭୁଙ୍କର ଯାତ୍ରା, ଯାହାକୁ ବେଦାନ୍ତ ଉଦ୍ଘୋଷଣା କରେ। ବେଦାନ୍ତ ଉଦ୍ଘୋଷଣା ଯାହାକୁ କରେ, ଲୋକଗତୁ ଲୀଳା କୈବଲ୍ୟମ। ବାସ୍ତବରେ ଯାତ୍ରା ହଉଛି ଏକ ଲୀଳା। ଏ ଲୀଳାର କୈବଲ୍ୟ କରୁଛନ୍ତି, ଅର୍ଥାତ୍ ସୃଷ୍ଟି ରଚନା ଉଦ୍ଦେଶ୍ୟରେ ଲୀଳା ପାଇଁ ଭଗବାନ ବିଭିନ୍ନ ପ୍ରକାର ଯାତ୍ରା କରୁଛନ୍ତି। ଜଗନ୍ନାଥଙ୍କର ଯେଉଁ ଯାତ୍ରା ହଉଛି, ଏ 12 ମାସରେ 13 ଯାତ୍ରା ଭଗବାନ କରୁଛନ୍ତି। ଏ ସମସ୍ତ ଯାତ୍ରା ଗତାନୁଗତିକ, ମୂଢ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ତଥା ବିଶ୍ୱାସ ବିହୀନ ମୂଢ ମାନଙ୍କୁ, ଯେ ଭଗବାନଙ୍କ ତତ୍ତ୍ୱରେ ଭଗବାନଙ୍କ କଥାକୁ ଯେ ବିଶ୍ୱାସ କରନ୍ତି ନାହିଁ, ଯେ କେବେ ମଧ୍ୟ ଭଗବାନ ଅଛନ୍ତି, ଭଗବାନ ସତ୍ତା ଅଛି ବୋଲି ଯେ ବିଶ୍ୱାସ କରେ ନାହିଁ, ଏଇ ଅବିଶ୍ୱାସୀ ଲୋକମାନଙ୍କ ପାଇଁ କଥିତା ବିପ୍ରାହା ପାପିନାଂ କଳ୍ମଷାପହା। ଏ ପାପୀ ମାନଙ୍କ ପାଇଁ ଭଗବାନଙ୍କର ଯାତ୍ରା, ଯୋଉମାନେ ବିଶ୍ୱାସ କରନ୍ତି ନାହିଁ। ଇନ୍ଦ୍ରଦ୍ୟୁମ୍ନକୁ ସେଇ କଥା କହିଥିଲେ ବ୍ରହ୍ମା, କହିଲେ ହେ ଇନ୍ଦ୍ରଦ୍ୟୁମ୍ନ, ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନକୁ ସେଇ କଥା କହିଥିଲେ, ହେ ରାଜନ, ତୁମେ ବର୍ତ୍ତମାନ ଭଗବାନଙ୍କର ସର୍ବବିଧ ଯାତ୍ରା ମହୋତ୍ସବ ସମ୍ପୂର୍ଣ୍ଣ ରୂପେ ସମ୍ପନ୍ନ କର, କାରଣ ଜଗନ୍ନାଥ ସନ୍ତୁଷ୍ଟ ହେଲେ ଏ ସଚରାଚର ବିଶ୍ୱ ସନ୍ତୁଷ୍ଟ ହୋଇଥାଏ। ଜଗନ୍ନାଥ ଯେତେବେଳେ ଅସନ୍ତୁଷ୍ଟ ରୁହନ୍ତି, ଏ ବିଶ୍ୱ ସନ୍ତୁଷ୍ଟ ହୁଏ ନାହିଁ। ଯାତ୍ରା ସର୍ବ ଭଗବତ ଆଜ୍ଞପ୍ତା ସାଧୁକାରୟ ତସ୍ମିନ୍ ତୁଷ୍ଟେ ଜଗନ୍ନାଥେ ସନ୍ତୁଷ୍ଟಂ ବୈ ସଚରାଚରಂ, ଯାହା ଉତ୍କଳ ଖଣ୍ଡ ପ୍ରମାଣ ଦେଇଥାଏ ସ୍କନ୍ଦ ପୁରାଣ। ସେଇ ଯୋଉ ଯାତ୍ରା, ଏ ଯାତ୍ରା ମଧ୍ୟରେ ଭଗବାନ 12 ମାସରେ 13 ଯାତ୍ରା କରିଥାନ୍ତି। ଏ 13 ଯାତ୍ରା ମଧ୍ୟରୁ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଅୟମାରମ୍ଭ ଯାତ୍ରା ବୋଲି ଯାହାକୁ କୁହାଯାଏ, ଚନ୍ଦନ ଯାତ୍ରା ବର୍ତ୍ତମାନ ଚାଲିଛି। ସେଇ ଚନ୍ଦନ ଯାତ୍ରା କଥା ଭଗବାନ ନିଜେ ହିଁ ଦୋଳ ଯାତ୍ରା ଦମନ କମୋ କ୍ଷତ୍ୟ ପୂର୍ଣ୍ଣ ତୃତୀୟା ପଞ୍ଚା ସ୍ଥାନମ ରଥ ବରଗତି ଶୟନಂ ଚାୟନಂ ତେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୈବ ଯାତ୍ରା ବିଧି ନିଗଦିତା ଦ୍ୱାଦଶୈବ ନରେନ୍ଦ୍ର। এই ଦ୍ୱାଦଶ ଯାତ୍ରା ମଧ୍ୟରୁ ପ୍ରଥମ ଯାତ୍ରା ଯାହା ହଉଛି ଅକ୍ଷୟ ତୃତୀୟାର ଯାତ୍ରା। ଏ ଅକ୍ଷୟ ବାକ୍ୟରେ ଆମେ ବିଚାର କରେ, ଏ ଯଦି ଆମେ ଚିନ୍ତା କରିବା, ଚନ୍ଦନ ଯାତ୍ରାର ଅୟମ ଆରମ୍ଭ ହଉଛି ଅକ୍ଷୟ ତୃତୀୟା ଠାରୁ। ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଯାତ୍ରା ହୁଏ ଦୀର୍ଘ 42 ଦିନ ପର୍ଯ୍ୟନ୍ତ। 21 ଦିନ ବାହାର ଚନ୍ଦନ ଯାତ୍ରା, ଆଉ 21 ଦିନ ହଉଛି ଭିତର ଚନ୍ଦନ ଯାତ୍ରା। ଏଇ ଯୋଉ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ ଏ ମହାପ୍ରଭୁଙ୍କର ଯାତ୍ରା, ଏଇଠାରୁ ହିଁ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାସ୍ତବରେ ଏହା ସତ୍ୟ। ଭଗବାନ ଜଗନ୍ନାଥ ଅନେକ ଯାତ୍ରା କରନ୍ତି। ଦ୍ୱାଦଶ ଯାତ୍ରା, ଦ୍ୱାଦଶ ମାସରେ।
ଅକ୍ଷୟ ତୃତୀୟା ଠାରୁ ଏ ଯାତ୍ରା ଆରମ୍ଭ ହଉଛି। ଏହା ହଉଛି ବୈଶାଖ ଶୁକ୍ଳ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥାଏ। ଏହି ଦିବସ ଦିନ କେବଳ ଅକ୍ଷୟ ତୃତୀୟା ବା ରଥଯାତ୍ରା ବୋଲି ନୁହେଁ, ଏହି ଆମେ ଯଦି ଶାସ୍ତ୍ର ଗୁଡ଼ିକୁ ଚର୍ବିତ ଚର୍ବଣ କରିବା, ଏହି ଦିବସରେ ଗଙ୍ଗାଙ୍କର ଧାର ଅବତରଣ ହେଇଥିଲା। ଏ ଧରାକୁ ଅବତରଣ କରିଥିଲେ ଗଙ୍ଗା ଏହି ଅକ୍ଷୟ ତୃତୀୟା, ଯାହାକୁ ଆମେ କହୁଛେ ବୈଶାଖ ଶୁକ୍ଳ ତୃତୀୟା ଦିନ। ସଗର ରାଜାଙ୍କୁ ଉଦ୍ଧାର କରିବା ପାଇଁ ଏହି ଦିନ ହିଁ ଗଙ୍ଗା ଧରା ଅବତରଣ କରିଥିଲେ ଏବଂ ବିଷ୍ଣୁ ସତ୍ୟନାରାୟଣ ରୂପରେ ମଧ୍ୟ ଏହି ଦିନ ଆବିର୍ଭୂତ ହୋଇଥିଲେ। ଏତିକି ନୁହେଁ, ଓଡ଼ିଶାର ପ୍ରାଣ ଯୋଉମାନଙ୍କୁ ଯାହା ପାଇଁ ଆମେ ବଞ୍ଚୁଛେ, ଯେଉଁମାନେ ଆମକୁ ଅନ୍ନ ଦେଉଛନ୍ତି, ଏ କୃଷକ ମାନଙ୍କର ମଧ୍ୟ ଏ ଦିନଟି ହଉଛି ଅତି ପୁଣ୍ୟତିଥି, ଯୋଉଦିନ କି କୃଷକ ମାନେ ଅକ୍ଷି ମୁଠି ଏଠୁ ଅନୁକୂଳ କରିଥାନ୍ତି। ଅକ୍ଷି ମୁଠି ଅନୁକୂଳ କରିଥାନ୍ତି ମାନେ ଲକ୍ଷ୍ମୀଙ୍କୁ ସେ ଆରାଧନା କରିଥାନ୍ତି। ଏହି ଦିନ ମହାପ୍ରଭୁଙ୍କର ଯାତ୍ରା ଆରମ୍ଭ ହୁଏ। ଅକ୍ଷୟ ତୃତୀୟାର ପୂର୍ବ ରାତ୍ରି, ଅର୍ଥାତ୍ ଦ୍ୱିତୀୟ ଦିନ ଦେବତା ମାନଙ୍କର ରାତ୍ର ପହୁଡ଼ ପୂର୍ବରୁ, ରାତ୍ରି ନୀତି ବଢିବା ପୂର୍ବରୁ ଭୋଗ ମଣ୍ଡପରେ ଅଧିବାସ ମଣ୍ଡପ ଗୋଟିଏ ଅଛି। ଏହି ଅଧିବାସ ମଣ୍ଡପ ଭୋଗ ମଣ୍ଡପରେ ଗୋଟିଏ ପଳ ଚନ୍ଦନ, ଏଠି ପରିଭାଷା ବଢିଲା ବୋଲି କୁହନ୍ତି, ଏଠି ଭୋଗ ବଢିଲା, ଏଠି ନୀତି ବଢିଲା, ଏସବୁ ରହିଛି ଶ୍ରୀମନ୍ଦିର ଭାଷା। ତେଣୁ ପଳେ ଚନ୍ଦନ, ପୂର୍ବ ରାତ୍ରି ଦିନ ପଳେ ଚନ୍ଦନ, 6 ପଳ ଅଗୁରୁ, ତହିଁରୁ କୁଙ୍କୁମ, ସିଂହଳ, କସ୍ତୁରୀ, କର୍ପୂର ଚୂର୍ଣ୍ଣ ନେଇ ପଞ୍ଚତୀର୍ଥ ଜଳରେ ବିଧି ପୂର୍ବକ ଅଧିବାସ ହେବା ପରେ ଭୋଗ ମଣ୍ଡପ ଦ୍ୱାରମାନ ମୁଦ ଧୂପ ହୁଏ। ସକାଳ ଧୂପ ପରେ ମଇଲମ ହୋଇ ମହାସ୍ନାନ ବହିବା ପରେ, ଦେଖନ୍ତୁ, ଚିନ୍ତା କରନ୍ତୁ, ଆମେ ଅର୍ଥାତ୍ ଅକ୍ଷୟ ତୃତୀୟାର ସକାଳେ ଯେତେବେଳେ ସକାଳ ଧୂପ ହୁଏ, ସକାଳ ଧୂପ ପରେ ମଇଲମ ହୋଇ ମହାସ୍ନାନ ବହିବା ପରେ, ଦେଖନ୍ତୁ, ଚିନ୍ତା କରନ୍ତୁ, ଆମେ ସ୍ନାନ କହୁଛେ ଏଠି, କିନ୍ତୁ ଆମ ଦିଅଙ୍କର ସ୍ନାନ ସରିଲା, ମହାପ୍ରଭୁଙ୍କର ମହାସ୍ନାନ ହୁଏ, ମାଘ ସ୍ନାନ ହୁଏ, ଏ ବିବିଧ ପ୍ରକାର ନୀତି ରହିଛି ଶ୍ରୀମନ୍ଦିରର ନୀତି। ତେଣୁ ଯେତେବେଳେ ମହାସ୍ନାନ ହୋଇସାରେ, ଏ ମହାସ୍ନାନ ପରେ ପୂର୍ବରୁ ଯୋଉ ଅଧିବାସିତ ହୋଇକି ଚନ୍ଦନକୁ, ଯୋଉ ଚନ୍ଦନକୁ ଆମର ଚନ୍ଦନ ଘଟୁଆରୀ ସେବକ ଘୋରିକି ଦେଇଥାଏ, ପୂର୍ବରୁ ତା ଅଧିବାସିତ ହୋଇ ରହିଥାଏ, ସେ ପ୍ରକାର ରହିଛି ବିଧି, କେତେ ପ୍ରକାର ସେ ତାକୁ ଧରି ଘଣ୍ଟ, ଛତ୍ର, କାହାଳି ଦ୍ଵାରା ଶ୍ରୀମନ୍ଦିର ଚାରିପଟେ ତିନିଥର ପ୍ରଦକ୍ଷିଣ ହୁଏ। ଏଇ ଯୋଉ ତିନିଥର ପ୍ରଦକ୍ଷିଣ ହୁଏ ଶ୍ରୀମନ୍ଦିର ଚାରିପଟେ, ଏହାକୁ ଚନ୍ଦନ ବେଢା ବୋଲି କୁହନ୍ତି। ଏ ଚନ୍ଦନ ବେଢା କେତେବେଳେ ହୁଏ ନା ସକାଳ ଧୂପ ସରିଲା ପରେ ପରେ। ଏଇ ଚନ୍ଦନ ବେଢା ସରିଲା ପରେ ରତ୍ନ ସିଂହାସନରେ ପଞ୍ଚ ଉପଚାର ଦ୍ଵାରା ତାକୁ ଶୀତଳ ଭୋଗ କରାଯାଇଥାଏ। ନୀଳାଦ୍ରି ମହୋଦୟରେ ସୁନ୍ଦର ଭାବରେ ଉଦ୍ଘୋଷଣା କରି ପ୍ରାତଃ ପୂଜା ମହାସ୍ନାନଂ ନବବସ୍ତ୍ର ଅର୍ପଣಂ ତଥା ଆଚାର୍ଯ୍ୟୋଗ୍ନି ଚ ଶର୍ମା ଚ ବ୍ରହ୍ମା ଚ ଭକ୍ତି ତତ୍ପରଃ ଛତ୍ର ଘଣ୍ଟା ଦିଶಂ ରାଜ ତୁଶ୍ଚୈବ ମନୋହରେ ପ୍ରାସାନ୍ ଭ୍ରାମୟିତ୍ୱା ଚ ଚନ୍ଦନಂ ରାତ୍ରି ବାରତା। ଅନେକ ଶାସ୍ତ୍ର ପ୍ରମାଣ କରିଛନ୍ତି ଏଇ ଯୋଉ ଅକ୍ଷୟ ତୃତୀୟା ଦିନ ଏତିକି ହୁଏ ନାହିଁ, ଏ ସବୁ ଗୋଟିଏ କାମ ହୋଇଥାଏ, ଯାହା ହଉଛି ବିଶ୍ୱ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ଘୋଷ ଯାତ୍ରାର ଅୟମାରମ୍ଭ ଦିନ। ଅର୍ଥାତ୍ ଏଇ ଦିନ ହିଁ ରଥର କାର୍ଯ୍ୟ ଆରମ୍ଭ କରାଯାଏ। ଭୋଗ ସରିଲା ପରେ, ସକାଳ ଧୂପ ସରିଲା ପରେ ପରେ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଏ ତିନି ବାଡ଼ରୁ ତିନି ରଥ ନିମନ୍ତେ ଆଜ୍ଞାମାଳ ଆସିଥାଏ। ଏ ତିନି ବାଡ଼ରୁ ତିନି ରଥ ମାନଙ୍କ ଠାରୁ ଆଜ୍ଞାମାଳା, ତିନି ବାଡ଼ରୁ ଆଜ୍ଞାମାଳା ଆସିଲା ପରେ ରଥ ନିର୍ମାଣ ସ୍ଥାନରେ ରଖାଯାଏ। ବର୍ତ୍ତମାନ ଦେଖୁଥିବେ ଆମର ଯୋଉ ରହିଛି ଶ୍ରୀମନ୍ଦିର ପ୍ରଶାସନ ଅଫିସ, ସେଇ ଆଗରେ ତିନି ଗୋଟି କାଠ ପଥୁଆ ହେଇଥିବ ହୁଏ। ଆଉ ଯେତେବେଳେ ଚନ୍ଦନ ଯାତ୍ରାକୁ ଆସନ୍ତି ଦେବ ପ୍ରତିମା ମାନେ, ଏ ଦେବ ପ୍ରତିମା ମାନଙ୍କ ଆସିଲା ବେଳେ ସେଇ ଚନ୍ଦନ ପୁଷ୍କରିଣୀକୁ ଯିବା ବାଟରେ ସେଇ ସ୍ଥାନରେ ଅପେକ୍ଷା କରନ୍ତି ଏବଂ ସେଇଠାରେ ସେ ନୀତି ତିନି ଗୋଟି ସୁନାର ଆଉ ରୂପାର ଆଉ ଲୁହାର କୁରାଢି ଦ୍ଵାରା ଏ କାର୍ଯ୍ୟ ସମାପନ ହେଇସାରିଲା ପରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପୁଣି ଏଠୁ ଆରମ୍ଭ ହୁଏ। ଓଡ଼ିଆରେ ପ୍ରବାଦ ରହିଛି, ଏ ଜଗନ୍ନାଥଙ୍କ କ୍ଷେତ୍ରରେ ପ୍ରବାଦ ରହିଛି, ଉତ୍କଳରେ ପ୍ରବାଦ ରହିଛି, ପୁରୀ ଚନ୍ଦନ, କଳଙ୍ଗା ମେଳଣ, ଆଳି ଝୁଲଣ ଆଉ କଟକ ଭସାଣି, ଇଏ ହଉଛି ପ୍ରସିଦ୍ଧି ରହିଛି। ଏଭଳି ଚନ୍ଦନ ଯାତ୍ରା ଆଉ ଆପଣ କୋଉଠି ଦେଖିପାରିବେ ନାହିଁ। ଏ ଯୋଉ ଚନ୍ଦନ ଯାତ୍ରା, ଏ ଯୋଉ ଗୀତ, କି ଆନନ୍ଦମୟ ଗୀତ ଆପଣମାନେ ଶୁଣିବେ ଯେତେବେଳେ ଆସୁଥିବେ ଭକ୍ତମାନଙ୍କ ଗହଣରେ ସୁନ୍ଦର ଭାବରେ ମଣି ବିମାନରେ ବିଜେ କରିଥିବେ, ସୁନ୍ଦର ଗୀତ ପ୍ରଭୁଙ୍କର ଏଠି ଚାଲିଥିବ। ମଣି ବିମାରେ ଗୋବିନ୍ଦ ତାର ହସେ ମନ୍ଦ ମନ୍ଦ ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ବଡ଼ ଦାଣ୍ଡ ଉଛୁଳଇ ଗହ ଗହନାଦ, ଶଙ୍ଖ ଭେରି ତୁରି ଘଣ୍ଟା କାହାଳି ଶବଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ସଙ୍ଗତେ ପଞ୍ଚ ସାଗର ଲଭନ୍ତି ଆନନ୍ଦ, ପଟୁଆରି ନିଯୋଗେ ଗାନ୍ତି ଗୀତ ଛାନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ଏଇଭଳି ବିବିଧ ପ୍ରକାର ଭଗବାନଙ୍କର ଜଣାଣ ଗାଇ ଗାଇ ଭକ୍ତମାନଙ୍କ ଗହଣରେ ମହାପ୍ରଭୁ ନିଜେ ଆସିଥାନ୍ତି। ମଣି ବିମାନରେ ଆସନ୍ତି, ମଣି ବିମାନରେ ଝୁଲି ଝୁଲି ମଣି ବିମାନରେ ନିଜେ ଆସିଥାନ୍ତି ମଦନ ମୋହନ, ଶ୍ରୀଦେବୀ ଭୂଦେବୀ, ଆଉ ଯାହାକୁ ଆମେ କହୁଛେ ଲକ୍ଷ୍ମୀ ସରସ୍ୱତୀ ବୋଲି। ଆଉ ଗୋଟିଏ ପାଲିଙ୍ଗି ଆସିଥାଏ, ଯୋଉ ପାଲିଙ୍ଗିର ନାଁ ହଉଛି ଗଜଦନ୍ତ ପାଲିଙ୍ଗି, ଯେଉଁଥିରେ ନରେନ୍ଦ୍ର ପୁଷ୍କରିଣୀକୁ ଆଗେ ଆଗେ ଆସୁଥିବେ ନିଜେ। କିଏ ସେ ନା ନିଜେ ରାମ ଆଉ କୃଷ୍ଣ। ରାମକୃଷ୍ଣ ଆଗେ ଆଗେ ଆସିବେ ଗଜଦନ୍ତ ପାଲିଙ୍ଗିରେ, ପଛରେ ଆସିବ ମଣି ବିମାନ, ତା ପଛରେ ଆସିବେ ପଞ୍ଚ ମହାଦେବ। ଏଇ ଯୋଉ ଶ୍ରୀକ୍ଷେତ୍ରରେ ଅଛନ୍ତି ପଞ୍ଚ ମହାଦେବ, ଏ ପଞ୍ଚ ମହାଦେବ ମାନଙ୍କ ମଧ୍ୟରେ ହେଲେ ଯମେଶ୍ୱର, ଅଧୀଶ୍ୱର ଆଉ ମାର୍କଣ୍ଡେୟ। ଜଗନ୍ନାଥଙ୍କ କ୍ଷେତ୍ରରେ ଯାହାଙ୍କର ଦୁଃଖ ଦୂରୀଭୂତ ହେଇଯାଏ, ଏ ଲୋକନାଥ ଆସନ୍ତି, କପାଳ ମୋଚନ ଆସନ୍ତି ଗଡ଼ନ୍ତି ଛକ ପାଖରୁ। ଆଉ ନୀଳକଣ୍ଠ ଯିଏକି ରହିଛନ୍ତି ଆପଣ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖରେ, ସେଠୁ ନୀଳକଣ୍ଠ ଆସିଥାନ୍ତି। ବାସ୍ତବରେ ପ୍ରଥମ ଦିନ ଯେତେବେଳେ ଚନ୍ଦନ ଆରମ୍ଭ ହୁଏ, ସେଇଦିନ ନୀଳକଣ୍ଠ ଆସି ରହିଥାନ୍ତି। ଆପଣଙ୍କର ଦେଖିବେ ସେଇଦିନ ହିଁ ଆସି ରହିବେ ମନ୍ଦିର ପାଖରେ। ଚନ୍ଦନରୁ ଫେରିଲା ପରେ ରାତିରେ ଆଉ ସେଠିକି ଫେରି ନାହାନ୍ତି, ବହୁତ ବାଟ ହେଇଥାଏ ତ। ତେଣୁ ତାଙ୍କ ପାଇଁ ଗୋଟିଏ ଆପଣମାନେ ଜାଣିବେ, ଯେତେବେଳେ ଯିବେ ଆମର ହେରା ଗୌରୀ ସାହି ଯାଇ ପହଞ୍ଚିଲା ବେଳକୁ ସେ ହେରା ଗୌରୀ ସାହିର ଶେଷରେ ଗୋଟେ ନୀଳକଣ୍ଠ ମନ୍ଦିର ଅଛି, ସେଠି ସ୍ଥାପନା କରାଯାଇଛି ମହାପ୍ରଭୁ ନୀଳକଣ୍ଠେଶ୍ୱର। ଏଇ 22 ଯୋଉ 42 ଦିନ ପର୍ଯ୍ୟନ୍ତ ସେଇଠି ରହିଥାନ୍ତି। ନୀତି ସରିଲା ପରେ ତାଙ୍କର ପ୍ରକୃତ ସ୍ଥାନକୁ ଫେରି ଯାଇଥାନ୍ତି, ସେ ନୀଳକଣ୍ଠ ସାଙ୍ଗରେ ଆସିଥାନ୍ତି। ଏବଂ ବାଟରେ ଆସିଲା ବେଳକୁ ବିବିଧ ଗୀତ ଗାଉଥିବେ, ସୁନ୍ଦର ଭାବରେ ଦାଣ୍ଡ ଦୋହଲୁଥିବ। ଆଜି ଯେଉଁ ଦିନ, ଆଜି ହଉଛି ବାସ୍ତବରେ ଭଉଁରୀ ବୋଲି କୁହାଯାଏ ପ୍ରଭୁଙ୍କର। ଆଉ ଆଜି ହିଁ ହଉଛି ଚାପ ଯାତ୍ରାର ଶେଷ, ଚନ୍ଦନ ଯାତ୍ରାର ଶେଷ ଦିନ। ଏହି ଦିନ ଭାରି ସୁନ୍ଦର ଭାବରେ ଦାଣ୍ଡରେ ଆସୁଥିବେ ପ୍ରଭୁ ବିବିଧ ପ୍ରକାର ବାଜା ବାଜଣି ଦ୍ଵାରା ଏବଂ ବିବିଧ ପ୍ରକାର କୀର୍ତ୍ତନ ଦ୍ଵାରା ପ୍ରଭୁ ଆସୁଥିବେ। ଯୋଉ କୀର୍ତ୍ତନ ଶୁଣିଲେ ଏ ମନ ସ୍ୱତଃ ଅନାମ ନାମ ଅନାମ ନାମ ଧାମକୁ ଚାଲି ଯାଇଥାଏ, ଅନାମୟ ଧାମକୁ ଚାଲି ଯାଇଥାଏ। ସେଠି ଚାଲୁଥିବ ବିବିଧ ବାଜଣା, ବିବିଧ କାହାଣୀ, ବିବିଧ କାହାଳି ବାଜୁଥିବ, ଘଣ୍ଟନାଦ ହଉଥିବ, ନିନାଦିତ ହଉଥିବ, ବଡ ଦାଣ୍ଡ ଉଛୁଳିଥିବ। ବନମାଳୀଙ୍କର ସୁନ୍ଦର ପଦଟି ଆଜି ମନେ ପଡିଯାଉଛି। ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି, ଦେଖ ଗୋ ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ସଖୀ ଦେଖ ଗୋ ଆଗୋ ମିତ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ବିବିଧ ବାଜଣା ବୀର କାଳୀ, ବିବିଧ ବାଜଣା ବୀର କାଳୀ, ସେ ବୀର କାଳୀ ଆସୁଛନ୍ତି ବଡ଼ ଦାଣ୍ଡ ଉଛୁଳି, ଦେଖ ଗୋ ଆଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ସଙ୍ଗତେ ଅଛନ୍ତି ପଞ୍ଚ ସାଗର, ପଞ୍ଚ ସାଗର, ସେ ପଞ୍ଚ ସାଗର, ରାଧିକା ଦୂତିକା ମୁରଲୀଧର ଗୋ, ରାଧିକା ଦୂତିକା ମୁରଲୀଧର, ଦେଖ ଗୋ ଆଗ ସଖୀ ଦେଖ ଗୋ ଆଗ ମିତ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ଏଇଭଳି ଅନେକ ଗୀତ ଭକ୍ତମାନଙ୍କ ଗହଣରେ, ସେବକ ମାନଙ୍କ ଗହଣରେ ମହାପ୍ରଭୁ ହଲି ହଲି ଝୁଲି ଝୁଲି ବିମାନରେ, ମଣି ବିମାନରେ ଆନନ୍ଦର ସହିତ ମହାପ୍ରଭୁ ଆସୁଥିବେ। ବାଟରେ ଆସିଲା ବେଳକୁ ଦେବ ପ୍ରତିମା ମାନେ ଜଗନ୍ନାଥ ବଲ୍ଲଭରେ ଚୁଡ଼ଙ୍ଗ ଦେବଙ୍କୁ ଝଡା ପ୍ରସାଦ ଦେଇ ସେ ମଠରୁ ଦେଖନ୍ତୁ ପ୍ରଭୁ କିଭଳି ଭାବରେ ମାନୁଷ ଲୀଳା କରୁଛନ୍ତି। ସେ ଶିକ୍ଷା ଦଉଛନ୍ତି, କିଛି କାହା ପାଖରୁ ଆଣିବା ପୂର୍ବରୁ ତାକୁ କିଛି ଦେବାକୁ ହୁଏ। ସଂସାରରେ ଦୁଇ ଗୋଟି ଧାତୁର ପ୍ରୟୋଗ ହୁଏ, ଦା ଆଉ ନି ଧାତୁର କଥା। ଭଗବାନଙ୍କୁ ଆମେ କିଛି ଦେଲେ ଭଗବାନ ଆମକୁ ଦିଅନ୍ତି। ଆମେ ଯଦି ଭଗବାନଙ୍କୁ ଭକ୍ତି ଦେବା, ଭଗବାନ ଆମକୁ ସାଯୁଜ୍ୟ ମୁକ୍ତି ଦେବେ। ଯୋଉଠିକି ଗଲେ ମଣିଷ ଆଉ ପ୍ରତ୍ୟାବର୍ତ୍ତନ କରେ ନାହିଁ। ଗୀତା ଯାହା ମନ୍ୟତେ ନା ୟସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣା ବିଚାଲ୍ୟତେ। ଯୋଉଠି ଗଲେ ପୁଣି ଯଦ୍ଗତ୍ୱା ନିବର୍ତ୍ତନ୍ତେ ତଥାନಂ ପରମ ମମ ବୋଲି କୁହାଯାଇଛି। ମହାପ୍ରଭୁ ହଉଛନ୍ତି ଏଇଭଳିଆ, ସେ କିଛି ଦେଲେ ସେ କିଛି ନିଅନ୍ତି, ସିଏ ମଧ୍ୟ ଦିଅନ୍ତି। ଏଠି କଣ ସେ ଦିଅନ୍ତି? ଏ ଚନ୍ଦନ ଯାତ୍ରାରେ ଆସିଲା ବେଳେ ନା ଚୁଡ଼ଙ୍ଗ ଦେବଙ୍କୁ ଝଡ଼ା ପ୍ରସାଦ ଦେବେ। ମଠରୁ ଝଡ଼ା ପ୍ରସାଦ ଦେଲା ପରେ ଜଗନ୍ନାଥ ବଲ୍ଲଭ ମଠରେ ମଠରୁ ମଧ୍ୟ କିଛି ଦିଏ। ଯଦି ଆମର ଚୁଡ଼ଙ୍ଗ ଦେବ ମଧ୍ୟ ସିଏ ମଧ୍ୟ କିଛି ଦିଅନ୍ତି। ତାଙ୍କ ମଠର ଜଳ ଆସେ, ଯୋଉ ଜଳକୁ ଜଳ ସହିତ ଚୁଡ଼ଙ୍ଗ ହନୁମାନଙ୍କୁ ସାଙ୍ଗରେ ନେଇ ଆସିଥାନ୍ତି। ଦେବତା ମାନେ ପହଞ୍ଚିଲା ପରେ ଚନ୍ଦନ ଚକଡ଼ାରେ, ଯାହାକୁ କୁହାଯାଉଛି ନରେନ୍ଦ୍ର ପୁଷ୍କରିଣୀର, ଆମେ ଯୋଉଠିକି ଯାଉଛେ ନରେନ୍ଦ୍ର ପୁଷ୍କରିଣୀ ପହଞ୍ଚିଲା ପରେ ଯୋଉ ଚକଡ଼ାଟା ଅଛି ସିମେଣ୍ଟରେ ବର୍ତ୍ତମାନ କରିଦିଆଯାଇଛି, ସେ ଚକଡ଼ାରେ ଦେବତା ମାନେ ପହଞ୍ଚିବା ପୂର୍ବରୁ, ପହଞ୍ଚିବା ପରେ ପରେ ଆଜିର କଥା, ଆଜି ଏତେ ଗହଳି ଯେ ବିଭିନ୍ନ ଏଠି ନାଗା ବାହାରିଥାଏ, ଏଠି ରାବଣ ବାହାରିଥାଏ, ଏଠି ବିଭିନ୍ନ ପ୍ରକାର ଯେତେ ସାଇଜାତ ଅଛି, କି କୌଶଳ, ବାସ୍ତବିକ ଉତ୍କଳ କୌଶଳର ରାଜ୍ୟ ବୋଲି ଆମେ କହିଲେ ଅତ୍ୟୁକ୍ତି ହବନି। ଯୋଉ କୌଶଳ ଦେଖଉଥିବେ, ନିଆଁ ବୁଲୁଥିବ, ଖଣ୍ଡା ବୁଲୁଥିବ, ଏ ଯାତ୍ରା ଆଜି ଦାଣ୍ଡ ଦୁଲୁକୁଥିଲା। ଭାଇ ମତେ ଫୋନ କରିଥିଲେ ଟିକେ ପୂର୍ବରୁ, ପ୍ରଭୁଠୁ ଏ ଦିବ ଆସିଛି ନାହିଁ, ପ୍ରଭୁଙ୍କ ପାଖରୁ ଆସିଛି, ପ୍ରଭୁଙ୍କର ନୀତିରେ ନିଜକୁ ନିୟୋଜିତ କରିଥାଏ। ଆଉ ସେ ଚନ୍ଦନ ଯାତ୍ରାରେ କଣ ହୁଏ ନା, ସେଠି ପହଞ୍ଚିଲା ପରେ ଦୁଇ ଗୋଟି, ଯାହାକୁ ଦୁଇ ଗୋଟି ସେଠି ନୌକା ରହିଥାଏ। ଯୋଉ ନୌକାର ରଙ୍ଗ ହଉଛି ଗୋଟାକରେ, ଗୋଟିଏ ହଉଛି ଲାଲ ରଙ୍ଗରେ ଗୋଡା ହେଇଛି, ଆଉ ଗୋଟେ ଧଳା ରଙ୍ଗରେ। ଭଦ୍ରା ତେଣୁ ଜଳ ଲାଗି ହୋଇଯାଏ।
ଜୟ ଜଗନ୍ନାଥ। ସଂକ୍ଷିପ୍ତ କର।
ଜଳ ଲାଗି ହେଇ ସାରିଲା ପରେ ପରେ ମହାପ୍ରଭୁ ଚନ୍ଦନ ପୋଖରୀକୁ, ପୋଖରୀରେ ଥିବା ଯୋଉ ତନ୍ଦ୍ରା ନନ୍ଦ୍ରା ଇଏରେ ନୌକର ଯୋଉଠି ରହିଥାଏ ଯୋଉ ନୌକାଟା, ସେଠି ନିଜେ ରାମକୃଷ୍ଣ ସହିତ ପଞ୍ଚ ମହାଦେବ ବସନ୍ତି ଏବଂ ଧଳା ରଙ୍ଗର ଯେଉଁ ନୌକା, ସେଠି ନିଜେ ଶ୍ରୀଦେବୀ ଭୂଦେବୀ ସହିତ ମଦନ ମୋହନ ଲୀଳା କରିଥାନ୍ତି। ତାପରେ ସେଠି ପୁଷ୍କରିଣୀ ଚାରିପଟେ ବିଜେ ହୋଇ ସାରିଲା ପରେ ବିଡ଼ିଆ ମନୋଇ ହୁଏ, ବିଭିନ୍ନ ପ୍ରକାର କର୍ପୂର ଆରତି ହୁଏ। ପ୍ରଥମ ଦିନ ବନ୍ଦାପନା ଅଛି, ରାଜନୀତି ବନ୍ଦାପନା, ରାଜା ତ ଆସିପାରୁନାହାନ୍ତି, ମୁଦିରସ୍ତ ବନ୍ଦାପନା କରୁଛନ୍ତି। ତାପରେ ବୁଲି ସାରିଲା ପରେ, ଘେରା ବୁଲିକି ଆସି ସାରିଲା ପରେ ଚନ୍ଦନ ଯାତ୍ରାର ଇଏ ହଉଛି ପ୍ରାରମ୍ଭିକ ଅବସ୍ଥା। ଆସି ସାରିଲା ପରେ ବିଗ୍ରହ ମାନେ, ଶ୍ରୀବିଗ୍ରହ ମାନେ ସେଇଠାରୁ ପୁଣି ଯାଇ ପହଞ୍ଚନ୍ତି ସେଇ ଯୋଉ ରହିଛି ବେଢା ବା ଆମର ଯାହାକୁ କହୁଛେ ନରେନ୍ଦ୍ର ପୁଷ୍କରିଣୀ ଭିତରେ ଯୋଉ ରହିଛି ପ୍ରଭୁଙ୍କ ପାଇଁ ତିନି ଗୋଟି ସେଠି ରହିଛି ସରବା, ଯୋଉଠି ଜଳ ଭିତରେ ଭଗବାନ ଏତେ ଗରମ ହୋଇଯାଆନ୍ତି ଯେ ଯାଇକି ଚନ୍ଦନ ପାଣି ଭିତରେ ବୁଡି ରୁହନ୍ତି। ମଝିରେ ଯେଉଁ ମନ୍ଦିର ତ୍ରିମୁଣ୍ଡି ରହିଛି, ସେଠି ନିଜେ ଶ୍ରୀଦେବୀ ଭୂଦେବୀ ସହିତ ମଦନ ମୋହନ, ଶ୍ରୀଦେବୀ ଭୂଦେବୀ ସହିତ ନିଜେ ରାମକୃଷ୍ଣଙ୍କ ପାଇଁ ଠିକ ମନ୍ଦିର ଡାହାଣ ପାର୍ଶ୍ୱରେ ଗୋଟେ ରହିଛି କୁଣ୍ଡ ଏବଂ ପଞ୍ଚ ମହାଦେବ ପାଇଁ, ଭୁଲ କହିଲି, ରାମେଶ୍ୱରରେ ଗୋଟେ କୁଣ୍ଡ, ଡାହାଣ ପାର୍ଶ୍ୱରେ ପଡିଛି ଯୋଉ କୁଣ୍ଡ, ସେଠି ପଞ୍ଚ ମହାଦେବ ମାନେ ରୁହନ୍ତି। ନୀତି ସରିଲା ପରେ ପୁଣି ରାତ୍ର ଚାପ ଆରମ୍ଭ ହୁଏ। ରାତ୍ର ଚାପ ସରିଲା ପରେ ଭଗବାନ ପୁଣି ରାତ୍ର ଚାପ ସରିଲା ପରେ ପରେ ଆଉ ଫେରନ୍ତି ନାହିଁ ସେ ଦେଉଳ ଭିତରକୁ, ଯେଉଁ ରହିଛି ନରେନ୍ଦ୍ର ପୁଷ୍କରିଣୀ ଭିତରେ ଯେ ଦେଉଳ, ସେ ଭିତରକୁ ଆଉ ଫେରନ୍ତି ନାହିଁ। ସେଠୁ ସିଧା ଆସନ୍ତି ମନ୍ଦିରକୁ। ମନ୍ଦିରରେ ଆସିଲା ପରେ ବଟ ଗଣେଶଙ୍କ ପାଖରେ ବଟ ମୂଳେ ରହିଲା ପରେ ପ୍ରଭୁ ପୁଣି ସେଠୁ ଯାଆନ୍ତି। ତାପରେ ରାତ୍ରି ପହୁଡ଼ ହୁଏ। ଏଇଭଳି 21 ଦିନ କାଳ ଯାତ୍ରା ଚାଲେ। ଆଜି ଯେଉଁ ଯାତ୍ରା, ଆଜି ଯେଉଁ ଦିନ ହଉଛି, ଏହା ହଉଛି ଭଉଁରୀର ଦିନ ବୋଲି କୁହାଯାଏ। ଆଜି ଏକ ସ୍ୱତନ୍ତ୍ର ନୀତି ରହିଛି। ପ୍ରତିଦିନ ଦୁଇ ଗୋଟି ଚାପ ହୁଏ, ଆଜି ମଧ୍ୟ ଦୁଇ ଗୋଟି ଚାପ ହବ। ଆଜି ଯେଉଁ ଚାପ ହବ, ପ୍ରଥମ ଚାପ ପରେ ରାତ୍ରି ଚାପରେ ମହାପ୍ରଭୁ 21 ଘେରା ବୁଲିବେ ସେଇ ସର ଭିତରେ। ଯାତ୍ରା ଭାଗବତ ଅନୁସାରେ ଅଗ୍ନି କୋଣରୁ ଆରମ୍ଭ କରି ଐଶାନ କୋଣ ପର୍ଯ୍ୟନ୍ତ ପ୍ରତ୍ୟେକ କୋଣରେ 7 ଥର ଲେଖାଏଁ ବୁଲିବେ ବୋଲି ରହିଛି। ଅର୍ଥାତ୍ ଆଉ ଯୋଉ ରହିଛି ମୁଣ୍ଡି ତ୍ରିମୁଣ୍ଡି, ସେଇ ଭିତରେ 7 ଥର, ଆଉ ଏ ଯୋଉ ଦି ଗୋଟି ଜାଗା ରହିଲା ଏ ଭିତରେ ବୁଲି ବୁଲି ମହାପ୍ରଭୁ 21 ଘେରା ଆଜି ନିଅନ୍ତି। 21 ଦିନର ଚାପ ଆଜି ହଉଛି ଶେଷ। ବିଗ୍ରହ ମାନେ 21 ଥର ବୁଲି ସାରିଲା ପରେ ଆଉ ଯାଆନ୍ତି ନାହିଁ। ଚନ୍ଦନ ମଣ୍ଡପକୁ ଦିନ ଚାପ ପରେ ଯାଇଥାନ୍ତି, ରାତ୍ରି ଚାପ ପରେ ଯାଆନ୍ତି ନାହିଁ। ଆଜି ହଉଛି ମହାପ୍ରଭୁଙ୍କର ଯେଉଁ ରୀତି ରହିଛି, ବାସ୍ତବିକ ଆଜି ହଉଛି ଶେଷ ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଯାତ୍ରା। ତା ପରଦିନ ଅର୍ଥାତ ଆସନ୍ତା କାଲି ହଉଛି ହଳଦୀ ପାଣି। ହଳଦୀ ପାଣି ସରିଲେ, ହଳଦୀ ପାଣି ଗୋଟେ ବିଶେଷତ୍ୱ ରହିଛି। ଏଠି ଗୋଟିଏ ଚାପ ହବ, ହଳଦୀ ପାଣି ଦିନ ଗୋଟିଏ ଚାପ ହବ, ଦୁଇ ଚାପ ଏକାଠି ହେଇଯିବେ। ଯେମିତି ପ୍ରତିଦିନ ଚାପ ରାମକୃଷ୍ଣ ଗଲା ପରେ ହେଇଯିବେ, ଉଭୟଙ୍କ ମଧ୍ୟରେ ହଳଦୀ ପିଚିକାର ମରାଯିବ। ଇଏ ହଉଛି ଅନ୍ତିମ ଦିନର ପର୍ଯ୍ୟାୟ, ଯାହାକୁ କୁହନ୍ତି ହଳଦୀ ପାଣି। ଆଉ ତାପରେ ମହାପ୍ରଭୁ ଶେଷରେ ଫେରିବେ ଶ୍ରୀମନ୍ଦିରକୁ। ଆଉ ହଳଦୀ ପାଣି ଦିନ ରାତ୍ରିଟି ବହୁ ବିଳମ୍ବରେ ନୀତି ହୁଏ। ଏହା ହଉଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ବିଧି। ଏବଂ ଏ ଚନ୍ଦନ ଯାତ୍ରା ଯେଉଁ 21 ଦିନ କାଳ ଚାଲେ, ବିଭିନ୍ନ ବେଶ ମଧ୍ୟ ହୁଅନ୍ତି, 20 ପ୍ରକାର ବେଶ ହୁଅନ୍ତି ମହାପ୍ରଭୁ। ପ୍ରଥମେ ନଟବର ବେଶ, ତାପର ଦିନ କୃଷ୍ଣ ଜନ୍ମ, ରାଜାଧିରାଜ, ବନବିହାରୀ, ବସ୍ତ୍ରହରଣ, ଗୋମତୀ କୃଷ୍ଣ, ଖଟକେଳି, ଚକ୍ରନାରାୟଣ, ନୌକା କେଳି, ନଟବର, ଶ୍ରୀ ରାସମଙ୍ଗଳ, କନ୍ଦର୍ପ ରଥ, ଅଘାସୁରବଧ, ରଘୁନାଥ, ଶ୍ରୀ ଚୈତନ୍ୟ, ଗିରି ଗୋବର୍ଦ୍ଧନ, ଗିରିଧାରୀ ବସ୍ତ୍ରହରଣ, ଚିନ୍ତାମଣି କୃଷ୍ଣ ଆଉ ଗଜ ଉଦାହରଣ। ଏଇଟା କୋଉଠି ହେଇଥାଏ ନା, ଆପଣମାନେ ଯିବେ ଯେତେବେଳେ ନରେନ୍ଦ୍ର ପୁଷ୍କରିଣୀ ଗଲାବେଳକୁ ସେ ଯୋଉ ବାଙ୍କ ପାଖରେ ଯୋଉ ରହିଛି ମଠ, ସେ ମଠରେ ବେଶ ପ୍ରତିଦିନ ଆମେ ଦର୍ଶନ କରିକି ଆସିଥାଉ। ଇଏ ହଉଛି ଚନ୍ଦନ ଯାତ୍ରାର ବିଧି, ଚନ୍ଦନ ଯାତ୍ରାର ନିୟମ। ମହାପ୍ରଭୁ ଜଗନ୍ନାଥଙ୍କର ଇଏ ଯେଉଁ ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରା ପରେ ଭିତର ଚନ୍ଦନ ଯାତ୍ରା ହୁଏ। ତାହା ହଉଛି ଆପଣମାନେ ଜାଣିଛନ୍ତି, ମନ୍ଦିର ଭିତରେ ଯୋଉ ରହିଛନ୍ତି ଲୋକ, ଆମର ନୃସିଂହ ମନ୍ଦିର ଅଛି, ତାର ଠିକ ବା ମୁକ୍ତି ମଣ୍ଡପ ପାଖ ନୃସିଂହ ମନ୍ଦିରର ଠିକ ପଛପଟେ ରୋହିଣୀ କୁଣ୍ଡ ପାଖରେ ଅବସ୍ଥିତ ସେଇ ଯୋଉ ମଣ୍ଡପ, ଯେଉଁ ମଣ୍ଡପରେ ସେଠି ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ ହୁଏ, ସେଠି ସାବିତ୍ରୀ ଅମାବାସ୍ୟା ବିଧି ହୁଏ, ସେଠି ରୁକ୍ମିଣୀ ବିବାହର ବିଧି ହୁଏ, ସେଠି ଜଳକ୍ରୀଡ଼ା ଏକାଦଶୀ ହୁଏ, ଯାହାକୁ ଜଳକ୍ରୀଡ଼ା ମଣ୍ଡପ ବୋଲି କୁହାଯାଏ। ସେଇଠି ପରେ ମହାପ୍ରଭୁଙ୍କର ଆଉ 21 ଦିନ ଯାତ୍ରା ହୁଏ, ଯାହାକୁ ଭିତର ଚନ୍ଦନ ବୋଲି କୁହନ୍ତି। ତାପରେ ପରେ ମହାପ୍ରଭୁଙ୍କର ଘୋଷ ଯାତ୍ରା ଆରମ୍ଭ ହୋଇଯାଏ। କିନ୍ତୁ ଏତିକି କଥା ଆପଣମାନେ ମନେ ରଖନ୍ତୁ, ଏଇ ଯୋଉ 21 ଦିନ ବାହାର ଯାତ୍ରା ପରେ ଭିତର ଯାତ୍ରା, ଏଇ ଭିତର ଯାତ୍ରା ଭିତରେ ଜ୍ୟେଷ୍ଠ କୃଷ୍ଣ ଜଳକ୍ରୀଡ଼ା ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ, ରୁକ୍ମିଣୀ ବିବାହର, ଏଇ 4 ଦିନ ଶ୍ରୀମନ୍ଦିର ଭିତରେ ଜଳକ୍ରୀଡ଼ା ମଣ୍ଡପରେ ପ୍ରତିମା ମାନଙ୍କର କେବଳ ଜଳକ୍ରୀଡ଼ା ଉତ୍ସବ ହୁଏ ସେଇ 4 ଦିନ କେବଳ। ଏହା ବ୍ୟତୀତ ଅନ୍ୟ ଦିନ ଯେଭଳି ଭାବରେ ବିଧି ଚନ୍ଦନ ପୋଖରୀରେ ନରେନ୍ଦ୍ରରେ ହୁଏ, ତାହା ଠିକ ସେଇଭଳି ହୁଏ। ଏଇଭଳି ଭାବରେ।